ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଛି ଆଉ ଏକ ବ୍ରେକିଂ ନ୍ୟୁଜ୍। ଡ୍ରୋନ୍ରୁ ପଡ଼ିଲା ବୋମା, ମାଡ଼ ହେଲା ଘନ ଘନ ରକେଟ୍। ଅଶାନ୍ତ ମଣିପୁର ଏବେ ଅଣାୟତ୍ତ ସ୍ଥିତିରେ, ଜରୁରୀ ବୈଠକ ଡକାଇଲେ ବୀରେନ ସିଂ। ଅଶାନ୍ତ ମଣିପୁର ଏବେ ଅଣାୟତ୍ତ ସ୍ଥିତିରେ। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ହିଂସା ଶନିବାର ଏବେ ବଡ଼ ରୂପ ଧାରଣ କରିଛି। ମଣିଷ ପଣିଆର ମୃତ୍ୟୁ ଏଠି ବର୍ବରତାର ନକ୍ସା ଆଙ୍କିଛି। ବଳି ପଡ଼ୁଛି ନିରୀହ ଜୀବନ। କୁହାଯାଉଛି ଯେ ହିଂସା ସମୟରେ ମୈତେଇ ସମ୍ପ୍ରଦାୟର ଜଣେ ବୟସ୍କଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାର ଜବାବରେ ଜିରିବାମ ଜିଲ୍ଲାରେ ଚାରି ଜଣ କୁକି ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି। ହିଂସା ପରେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଶନିବାର ଜରୁରୀକାଳୀନ କ୍ୟାବିନେଟ୍ ଡାକି ବୈଠକ ବସାଇଛନ୍ତି। ସୁରକ୍ଷା ସୂତ୍ର ଅନୁଯାୟୀ, ଏହି ଘଟଣାରେ ଅନେକ ଲୋକ ଆହତ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଏହା ପୂର୍ବରୁ ଶୁକ୍ରବାର ଦିନ ସନ୍ଦିଗ୍ଧ ମାଓବାଦୀମାନେ ମଣିପୁରର ପ୍ରଥମ ମୁଖ୍ୟମନ୍ତ୍ରୀ ମରେମ୍ବମ କୋଇରେଙ୍ଗଙ୍କ ଘର ଉପରକୁ ରକେଟ୍ ଆକ୍ରମଣ କରିଥିଲେ। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଛଅ ଜଣ ଏହି ଆକ୍ରମଣରେ ଆହତ ହୋଇଥିଲେ। ଏହାର ଜବାବରେ ସୁରକ୍ଷା ବାହିନୀ ପଡ଼ୋଶୀ ଜିଲ୍ଲା ଚୁରଚାନ୍ଦପୁରର ତିନୋଟି ବଙ୍କରକୁ ନଷ୍ଟ କରିବା ସହିତ ସାମରିକ ହେଲିକପ୍ଟର ସାହାଯ୍ୟରେ ଏୟାର ପେଟ୍ରୋଲିଂ କରିଛି। ବର୍ତ୍ତମାନ ବ୍ରେକିଂ ଖବରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।